ଆସିବା ପରେ ଚାରିଆଡ଼େ ମାହୋଲ ତିଆରି ହୋଇଛି। ମାଙ୍କର ପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲାର କୋଦଳାଠାରେ। କୋଦଳାଠାରେ ଆରମ୍ଭ ହୋଇଛି ଏ ବର୍ଷ, ଚଳିତ ବର୍ଷ ନୂତନ କରି ଆରମ୍ଭ ହୋଇଛି ଖରୁଡ଼ା ସାହି ସ୍ଥିତ ନବରାତ୍ରି ପୂଜା ଆରମ୍ଭ ହୋଇଯାଉଛି। ଗତକାଲିଠାରୁ ଏହି ପୂଜା ଆରମ୍ଭ ହୋଇଛି। ଆମେ ସିଧାସଳଖ ବର୍ତ୍ତମାନ ଅଛୁ କୋଦଳା ଖରୁଡ଼ା ସାହି ନିକଟରେ ଏବଂ ସେଠାରେ ପୂଜାର ମାହୋଲ କିଭଳି ଅଛି ଏବଂ ମା ଦୁର୍ଗାଙ୍କର ଯେଉଁ ନବରାତ୍ରି ପୂଜା ହେଉଛି ଏବଂ ସେମାନଙ୍କର ନୀତିକାନ୍ତି କ'ଣ ଅଛି, ସିଧାସଳଖ ଆମେ ପଚାରି ବୁଝିବା। ଆମେ ପ୍ରଥମେ ପୂଜକ ମହାଶୟଙ୍କୁ ସ୍ୱାଗତ କରିବି ତର୍ଜମା ନ୍ୟୁଜ୍କୁ। ଆପଣଙ୍କୁ ତର୍ଜମା ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ମାଙ୍କ ପୂଜା କେମିତି ଆରମ୍ଭ ହେଲା ଏବଂ କ'ଣ କ'ଣ ରହିଛି ନୀତିକାନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଜଶ୍ରୀ ସ୍ୱୟଂ ସୁକୃତିନା ଭବନେ ସ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଶ ବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତା ସ୍ୱ ପରିପାଳୟ ଦେବୀ ବିଶ୍ୱଂ।
ଆମର ଖରଡ଼ା ସାହି ପୂଜା କମିଟି ଆରମ୍ଭ କରିଥିଲେ ତ୍ରିଦିନାତ୍ମକ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଏଇ ବର୍ଷ ପିଲାମାନେ ଉତ୍ସାହ ହେଇ ଗାଁର ଏବଂ ଦେଶର ମଙ୍ଗଳ କାମନା ପାଇଁ ଷୋଡ଼ଶ ଦିନ ପୂଜା ମଧ୍ୟରୁ ଆମର ନବଦିନାତ୍ମକ ପୂଜା ଆରମ୍ଭ କରିଥିଲେ।
ଆମ ସହିତ ପୂଜାର କର୍ତ୍ତା ମହୋଦୟ ଅଛନ୍ତି। କର୍ତ୍ତା ଏବଂ କର୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣ ମାଙ୍କର ପୂଜା ବିଷୟରେ କହିବେ? କର୍ତ୍ତା ରୂପେ ଅଛନ୍ତି ଆପଣ।
ଆଗରୁ ତ ସବୁବେଳେ 3 ଦିନ ସରୁଥିଲା। ଏବେ ବର୍ତ୍ତମାନ ନବରାତ୍ରି କରିବା ପାଇଁ ପିଲାମାନେ ଆଗ୍ରହ କରିବାରୁ ଆରମ୍ଭ କଲୁ।
9 ଦିନ ଧରି ଆପଣ ପରିଶ୍ରମ କଲେ।
9 ଦିନ।
କେମିତି ଅନୁଭବ?
ବହୁତ ଆନନ୍ଦିତ ଲାଗୁଛି କର୍ତ୍ତା ହେଇଥିବାରୁ ଏବଂ ସାହିର ଉତ୍ସବ ଆମର ଯେଉଁ ଅଛି ଯୁବକ ଭାଇମାନେ, ସେମାନେ ଆଗ୍ରହ ସହ ସ୍ୱାଗତ କରି ଡାକିଥିବାରୁ ଆମେ ଆସି ନବରାତ୍ରି ପାଇଁ ସ୍ୱେଚ୍ଛାକୃତ ଭାବେ ଆସିଛୁ।
ଆଚ୍ଛା, ହଁ, ଆପଣ କହିବେ, କ'ଣ ଲାଗୁଛି, କେମିତି ଲାଗୁଛି? ଆପଣ ମଧ୍ୟ କର୍ତ୍ତା ବସିଛନ୍ତି।
ବହୁତ ଖୁସି ଲାଗୁଛି। ଆଉ କମିଟି ପିଲାମାନଙ୍କର ମଙ୍ଗଳ ହଉ, ସେମାନଙ୍କର ଉଜ୍ଜଳ ହଉ ଭବିଷ୍ୟତ ସେମାନଙ୍କର।
ନବରାତ୍ର ପୂଜା ଖାସ କରି କୋଦଳା ଖରଡ଼ା ସାହିରେ କିଭଳି ଭାବେ ଆପଣ ଆୟୋଜିତ କରିଛନ୍ତି? 9 ଦିନ ଧରି କ'ଣ କ'ଣ ରହିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ମାଙ୍କର ତ ଆବିର୍ଭାବ ହୋଇଛି ଆମର ଖରୁଡ଼ା ସାହିରେ।
ନିଶ୍ଚିତ ଭାବେ।
ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏଇ ବର୍ଷ ପିଲାମାନେ ଯାହା ତାଙ୍କେ ସହାନୁଭୂତି ନେଇକିରି 9 ଦିନ ପାଇଁ ନବରାତ୍ର ପୂଜା କରିବା ପାଇଁ ଚାହିଁଛନ୍ତି। କିନ୍ତୁ ଏଇ ନବରାତ୍ରରେ ମାଙ୍କର ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ୁ ସମସ୍ତ।
ସହରବାସୀଙ୍କୁ ପ୍ରଥମେ ନବରାତ୍ରର ଅନେକ ଅନେକ ଶୁଭକାମନା ଏବଂ ସହର ଉନ୍ନତି ହେଉ ଏବଂ ଖୋଡ଼ ସାହି ବାସିନ୍ଦାର ଉନ୍ନତି ହେଉ।
ଆଗରୁ 30 ବର୍ଷ ଆଗରୁ ଦୁର୍ଗା ପୂଜା ହୁଏ। ବର୍ତ୍ତମାନ ନୂତନ କମିଟି ଯୋଗୁଁ ଆମର ନବରାତ୍ର କରିବା ପାଇଁ ସମସ୍ତେ ଉତ୍ସୁକ। ତେଣୁକରି ନବରାତ୍ର ଆମେ କଲେ ଗାଁର ଉନ୍ନତି, ସାହିର ଉନ୍ନତି ଏବଂ ସମସ୍ତଙ୍କର ମଙ୍ଗଳ ହେବା ପାଇଁ ଏସବୁ ଆମେ ଗୋଟେ ଥର କଥା ହେଲୁ, କରିବା ତ କରିବା, ଦୁର୍ଗା ପୂଜା ନବରାତ୍ର କଲୁ। ତେଣୁକରି ଆମେ ସମସ୍ତଙ୍କ ପରାମର୍ଶ ନେଇ ନବରାତ୍ର କଲେ ମଙ୍ଗଳ କାମନା ଏବଂ ସାହିର ସମସ୍ତଙ୍କର, ଗ୍ରାମର ସବୁ ଭଲ ହେବା ପାଇଁ ଏଇଠି ନବରାତ୍ର ଆମେ
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ କୋଦଳା ଖରଡ଼ା ସାହି କମିଟିମାନଙ୍କର ପ୍ରତିକ୍ରିୟା ଏବଂ ପୂଜାରୀ ମହୋଦୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ବର୍ତ୍ତମାନ କୋଦଳା ସେଇ ଖରଡ଼ା ସାହିରେ ଅଛୁ, ଯେହେତୁ ଜଗତଜନନୀ ମା ବିରାଜମାନ କରିଛନ୍ତି। ଜଗତଜନନୀ ମା ଖାସ କରି ପ୍ରଥମ ଥର ପାଇଁ ଏଠି ନବରାତ୍ର ପୂଜା ହେଉଛି ଏବଂ 9 ଦିନ ଧରି ବିଭିନ୍ନ ବେଶରେ ମା ପୂଜାର୍ଚ୍ଚନା, ବିଭିନ୍ନ ଭୋଗରାଗରେ ପୂଜାର୍ଚ୍ଚନା ପାଉଛନ୍ତି ଏବଂ ଜଗତର ମଙ୍ଗଳ କାମନା କରିବା ପାଇଁ, ଯେହେତୁ ଖରଡ଼ାବାସୀ ଜଗତର ଶାନ୍ତି ନିମନ୍ତେ, ଜଗତର କଲ୍ୟାଣ ନିମନ୍ତେ ଏହି ପୂଜା ଆୟୋଜନ କରିଛନ୍ତି। ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନଙ୍କର ସୁଅ ଛୁଟୁଛି ଦେଖିବା ପାଇଁ ବୋଲିକି। ଗଞ୍ଜାମ କୋଦଳାରୁ ସୁଶାନ୍ତ ପଟ୍ଟନାୟକ, ତର୍ଜମା ନ୍ୟୁଜ୍।